ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ସମାନ୍ତର ପ୍ରଗତିର ଅନୁଶୀଳନୀ 3ର ଶେଷ ଚାରୋଟି କ୍ୱେଶ୍ଚେନ୍, ଅର୍ଥାତ୍ କ୍ୱେଶ୍ଚେନ୍ ନମ୍ବର 25, 26, 27 ଓ 28ର ସମାଧାନ କରିବା। ତେଣୁ ପିଲାମାନେ, ଏହି କ୍ୱେଶ୍ଚେନ୍ ଗୁଡ଼ିକ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ, ନିଶ୍ଚିତ ଭାବରେ ପାଠ ବୁଝିପାରିବ। ଯଦି ପିଲା ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଏବଂ ପିଲା, ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏହା ସହିତ ପିଲାମାନେ, ପାଠପଢ଼ା କିପରି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ତେଣୁ ପିଲା ଆସ, ଅନୁଶୀଳନୀ 3ର କ୍ୱେଶ୍ଚନ୍ ନମ୍ବର 25। ଅନୁଶୀଳନୀ 3ର କ୍ୱେଶ୍ଚନ୍ ନମ୍ବର 25 ପିଲା ଦେଖ। ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍, ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ଏସ୍ ଏବଂ ସାଧାରଣ ଅନ୍ତର ଡି ହେଲେ ପ୍ରମାଣ କର ଯେ R by P minus S by Q equal to P minus Q into D by 2। ତେଣୁ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ, ପ୍ରଶ୍ନଟିକୁ ପଢ଼ିଲା ବେଳେ ଭଲ ଭାବରେ ଦେଖ। ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍, ଅର୍ଥାତ୍ ପିଲା ଏସ୍ ପି ହେଉଛି ଆର୍। ବୁଝିପାରିଲ କି? କାରଣ ପିଲା, ସମଷ୍ଟି ହେଉଛି ଏସ୍ ଏନ୍। ତେବେ ପିଲା ଆସ ସମାଧାନ କରିବା। ସମାଧାନଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ, ନିଶ୍ଚିତ ଭାବରେ ପାଠ ବୁଝିପାରିବ। ତେବେ ପିଲା ଆସ, କ୍ୱେଶ୍ଚନ୍ ନମ୍ବର 25। ଲେଟ୍ ଏପିର ପ୍ରଥମ ପଦ ଏ, ସାଧାରଣ ଅନ୍ତର ପିଲା କେତେ? ଡି। କିନ୍ତୁ ପ୍ରଶ୍ନରେ ଦେଇଛି ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଯେ ପିଲା କେତେ? ଆର୍। ଏଥିରୁ ସୂଚାଉଛି ପି ସଂଖ୍ୟକ ପଦର ସମଷ୍ଟି ବୋଇଲେ ଏସ୍ ପି। ବୁଝିପାରିଲେ କି? ଯେପରିକି ପ୍ରଥମରୁ ଏନ୍ ଟି ପଦର ସମଷ୍ଟି ଆମେ ଲେଖୁଛନ୍ତି ଏସ୍ ଏନ୍, ସେହିପରି ପ୍ରଥମରୁ ପି ସଂଖ୍ୟକ ପଦର ସମଷ୍ଟି ହେଲା ଏସ୍ ପି, ଇକ୍ୱାଲ୍ ଟୁ ହେଲା ଆର୍। ଇମ୍ପ୍ଲାଏ that S ପିର ସୂତ୍ର କ'ଣ? P by 2 into 2a plus P minus 1 into D equal to R। ବୁଝିପାରିଲେ ପିଲା? ଏଠି କେଉଁ ସୂତ୍ର ପକାଇଲେ? S n equal to n by 2 into 2a plus n minus 1 into D। ଏଇ ସୂତ୍ର ପ୍ରୟୋଗ କଲେ। ଭଲ ଭାବରେ ବୁଝିପାରୁଛ? ଇମ୍ପ୍ଲାଏ that, ବର୍ତ୍ତମାନ ପିଲା ସମୀକରଣଟି କିପରି ନିର୍ଣ୍ଣୟ କରିବା? 2a plus P minus 1 into D। ବାମ ପାର୍ଶ୍ୱରେ ପି ବାଇ ଟୁଟା ଏଇ ପଦରେ କ'ଣ ହେଇଛି? ଗୁଣନ ହେଇଛି। ତେଣୁ ସେପଟକୁ ଗଲେ ପି ବାଇ ଟୁର ବ୍ୟୁତ୍କ୍ରମଟି ଆର୍ ସହିତ ଗୁଣନ ହେଇଯିବ। ତେଣୁ R into 2 by P ଯିଏ ହେଲା ପିଲା କେତେ? 2 ଆର୍ ବାଇ ପି। ବୁଝିପାରିଲେ ପିଲା? ଏହା ହେଲା ଇକ୍ୱେସନ୍ I. ସେହିପରି ପ୍ରଥମରୁ କ୍ୟୁ ସଂଖ୍ୟକ ପଦର ସମଷ୍ଟି ପିଲା କେତେ ଦେଇଛି? ଏସ୍। ଅତଏବ S Q equal to S, imply that S Q ପିଲା ଯିଏ କିଏ? Q by 2 into 2a plus Q minus 1 into D equal to S, imply that 2a plus Q minus 1 into D equal to 2s by Q। ବୁଝିପାରିଲେ କି? କ୍ୟୁ ବାଇ ଟୁଟି ଡାହାଣ ପାର୍ଶ୍ୱରେ ବ୍ୟୁତ୍କ୍ରମ ହେଇ ଗୁଣନ ହେଇଗଲା। ଏଇଟା ହେଲା ପିଲା ଇକ୍ୱେସନ୍ ସେକେଣ୍ଡ I. ବର୍ତ୍ତମାନ ପିଲା I O second ଆଇକୁ ବିୟୋଗ କଲେ, ଦେଖ ପିଲା, I O second ଆଇକି ବିୟୋଗ କରିଦେବା। 2a plus P minus 1 into D equal to 2r by P। ପିଲାମାନେ, ଏଇଟା ଥିଲା equation I. Equation second I କ'ଣ ଅଛି? 2a plus Q minus 1 into D ଯେ ଅଛି 2s by Q। ବୁଝିପାରିଲେ କି? ତେଣୁ ପିଲା ବିୟୋଗ କରିବା। ବିୟୋଗ କଲେ ଦ୍ୱିତୀୟ ସମୀକରଣର ଚିହ୍ନ ସବୁ ପରିବର୍ତ୍ତନ ହେଇଯିବ। ତେଣୁ ଏଗୁଡ଼ିକ ହେଇଗଲା ମାଇନସ୍, ଯେହେତୁ ଥିଲେ ପ୍ଲସ୍। ବର୍ତ୍ତମାନ plus 2a minus 2a କଟିଗଲା। ତେଣୁ ପିଲା ଏଠି ଅଛି କିଏ? P minus 1 into D minus Q minus 1 into D। ଡାହାଣ ପାର୍ଶ୍ୱରେ କିଏ ଅଛି? 2r by P minus 2s by Q। ବୁଝିପାରିଲେ ପିଲା?
ବର୍ତ୍ତମାନ ଦେଖ, ଏଇ ଦୁଇଟି ପଦରେ ସାଧାରଣ କ'ଣ ଅଛି? ଡି। ଡି କମନ୍ ନେଇ ଆସ। ତେଣୁ ରହିଲା କିଏ? P minus one. ଏଠି ପିଲା ମାଇନସ୍ ଅଛି, ତେଣୁ ଏ ପଦରେ କିଏ ରହିବ? Minus Q minus minus plus one. ବୁଝିପାରିଲେ କି? ଇକ୍ୱାଲ୍ ଟୁ ଏ ଦୁଇଟି ପଦରୁ କମନ୍ ନେଇ ଆସ ଦୁଇ। ତେଣୁ ରହିଲା R by P minus S by Q। ବୁଝିପାରିଲେ ପିଲା? Imply that minus one plus one କଟିଗଲା, ତେଣୁ ରହିଲା D into P minus Q equal to two into R by P minus S by Q। ବୁଝିପାରିଲେ ପିଲା? ତେଣୁ ପିଲା, ପ୍ରଶ୍ନରେ ଦେଖ ଅଛି R by P minus S by Q equal to D by two into P minus Q। ତେଣୁ ପିଲା, ଏଇ ଟୁଟି ଏଇ ପଦରେ ଗୁଣନ ହେଇଛି, ଏପଟକୁ ଆସିଲେ ହରଣ ହେବ। ତେଣୁ ପିଲାମାନେ ଦେଖ, R by P minus S by Q equal to ଏ ପାର୍ଶ୍ୱରେ ଅଛି ପି ମାଇନସ୍ କ୍ୟୁ, ଏଠି ଡି ତଳକୁ ଦୁଇ ନେଇ ଆସ, ଡି ବାଇ ଟୁ। ବୁଝିପାରିଲେ କି? ଯେହେତୁ ଏପଟରେ ଦୁଇଟି ଗୁଣନ ହୋଇଛି, ଏପଟକୁ ଆସିଲେ ହରଣ ହେବ, ତେଣୁ ଆମେ ଡି ବାଇ ଟୁ କରିଦେଲେ। ତେଣୁ ପିଲା, ପ୍ରୁଭ୍ ହେଇଗଲା। ବୁଝିପାରିଲେ ପିଲା? ବହୁତ ସହଜ। ତେଣୁ ପିଲାମାନେ, ଆମେ ଏଇ ଏପିର ପ୍ରଥମ ପଦକୁ ନେଲେ ଏ, ସାଧାରଣ ଅନ୍ତରକୁ ନେଲେ ଡି। ଯେହେତୁ ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍, ଆମେ S P equal to R ପକାଇ ଆମେ ସମୀକରଣରେ ପ୍ରକାଶ କରିଦେଲେ। ସେହିପରି ପିଲା, ପ୍ରଥମରୁ କ୍ୟୁ ସଂଖ୍ୟକ ପଦର ସମଷ୍ଟି ହେଉଛି ଏସ୍, ତେଣୁ ଏହାକୁ ସମୀକରଣରେ ପ୍ରକାଶ କରିଦେଲେ। ଏଇ ଦୁଇଟି ସମୀକରଣକୁ ବିୟୋଗ କରି ସରଳ କରିଦେଲେ ଦେଇଥିବା ପ୍ରମାଣଟି ଆମେ ପାଇଗଲେ। ବୁଝିପାରିଲେ କି? ତେଣୁ ପିଲା ଆସ, ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 26। କ୍ୱେଶ୍ଚନ୍ ନମ୍ବର 26 ପିଲା ଦେଖ, ଗୋଟିଏ ସମାନ୍ତର ଶ୍ରେଣୀର ପ୍ରଥମ ପି କ୍ୟୁ ଆର୍ ସଂଖ୍ୟକ ପଦର ସମଷ୍ଟି ଏ ବି ସି ହେଲେ ପ୍ରମାଣ କର ଯେ A by P into Q minus R plus B by Q into R minus P plus C by R into P minus Q equal to 0 ହେବ। ତେଣୁ ପିଲାମାନେ, ଗୋଟିଏ ଏପିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ହେଲା ଏ, ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ହେଲା ବି ଏବଂ ପ୍ରଥମ ଆର୍ ସଂଖ୍ୟକ ପଦର ସମଷ୍ଟି ହେଲା ସି। ତେବେ ପିଲା, ଆମେ ପ୍ରମାଣ କରିବା ଏହାକୁ। ତେଣୁ ପିଲାମାନେ, ସମାଧାନଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ, ନିଶ୍ଚିତ ଭାବରେ ପାଠ ବୁଝିପାରିବ। କ୍ୱେଶ୍ଚନ୍ ନମ୍ବର 26, ଲେଟ୍ ଏପିର ପ୍ରଥମ ପଦ ଏ ଓ ସାଧାରଣ ଅନ୍ତର ଡି। ବୁଝିପାରିଲେ କି? ସରି ପିଲା, ଏଠି ପ୍ରଥମ ପଦଟିକୁ ଏକ୍ସ ନେଇଯିବା, କାରଣ ପିଲା ଯେହେତୁ ସମଷ୍ଟି ଦେଇଛି ଏ, ତେଣୁ ଏକ୍ସ ନେଲେ ତୁମକୁ ଅଙ୍କ ସମାଧାନ କରିବା ପାଇଁ ସହଜ ହେବ। ତେଣୁ ପିଲାମାନେ ଦେଖ, ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ପିଲା କେତେ ଦେଇଛି? ଏ। ଏଥିରୁ ସୂଚଉଛି ପି ସଂଖ୍ୟକ ପଦର ସମଷ୍ଟି, ସମଷ୍ଟି ବୋଇଲେ S P equal to A, imply that S ପିର ସୂତ୍ର P by two into two A, A ଏଠି ପିଲା ନେଇଛନ୍ତି X, plus N minus one, N ଜାଗାରେ କିଏ ଅଛି? P, P minus one into D ଯେ ପିଲା ଡି, ଠିକ୍ ଅଛି, ଇକ୍ୱାଲ୍ ଟୁ ଏ। ସେହିପରି ପିଲା, ଏକୁ ଗୋଟିଏ ସମୀକରଣରେ ପ୍ରକାଶ କରିବା, ଅର୍ଥାତ୍ ପି ବାଇ ଟୁର ବ୍ୟୁତ୍ପକ୍ରମକୁ ନେଇ ଏରେ ଗୁଣିଦେବା। ତେଣୁ ଆସ, two X plus P minus one into D equal to two A by P। ବୁଝିପାରିଲେ କି ପିଲା? ଏହାକୁ ପିଲା ଇକ୍ୱେସନ୍ I କରିବା। ସେହିପରି ପିଲା, ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ପିଲା କେତେ ଦେଇଛି? ବି। ଏଥିରୁ ସୂଚଉଛି S Q equal to B, imply that Q by two into two into X, X ହେଲା ପିଲା A, plus N minus one ଅର୍ଥାତ୍ Q minus one into D equal to B, imply that Q by tour ବ୍ୟୁତ୍ପକ୍ରମକୁ ନେଇକି ବିରେ ଗୁଣିଦେବା। ତେଣୁ ହେଇଗଲା two X plus Q minus one into D equal to two B by Q। ଏହା ପିଲା ହେଲା କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ I. ସେହିପରି ପିଲା, ପ୍ରଥମ ଆର୍ ସଂଖ୍ୟକ ପଦର ସମଷ୍ଟି ଯେ ପିଲା କେତେ? C, imply that S R equal to C, imply that R by 2 into 2x plus R minus 1 into D equal to C, imply that 2x plus R minus 1 into D ତେଣୁ ପିଲା, ଆର୍ ବାଇ ଟୁର ବ୍ୟୁତ୍ପକ୍ରମଟି ସିର ଗୁଣନ ହେଇଯିବ ଟୁ ସି ବାଇ ଆର୍। ଏଇଟା ହେଲା ଇକ୍ୱେସନ୍ ଥାର୍ଡ଼ I. ତେଣୁ ପିଲାମାନେ, ଆମେ କିପରି ଭାବେ ପ୍ରମାଣ କରିବା? ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଏଠି ତିନୋଟି ସମୀକରଣ ବାହାରିଲା। ଯେହେତୁ ପିଲା, ଏଇ ତିନୋଟି ପଦର ସମଷ୍ଟି ଗୋଟିଏ ଏପିରେ ଅବସ୍ଥିତ, ସାଧାରଣ ଅନ୍ତର ସମାନ, ତେଣୁ ପ୍ରଥମ ଦୁଇଟି ଇକ୍ୱେସନକୁ ବିୟୋଗ କରି ଆମେ ଡି ନିର୍ଣ୍ଣୟ କରିବା। ସେହିପରି ଦ୍ୱିତୀୟ ଦୁଇଟି ଇକ୍ୱେସନକୁ ବିୟୋଗ କରି ଡି ନିର୍ଣ୍ଣୟ କରିବା। ଯେହେତୁ ପିଲା, ଏପିର ଡି ସମାନ, ଦୁଇଟି ଡିର ମୂଲ୍ୟକୁ ଆମେ ସମାନ କରିଦେଲେ ଆମେ ଏହାର ସମାଧାନଟି ପାଇଯିବା। ତେଣୁ ପିଲା ଦେଖ, ଇକ୍ୱେସନ୍ I O second ଆଇକୁ ବିୟୋଗ କଲେ କ'ଣ ପାଇଲେ? 2x plus p minus 1 into d, ଯେ ହେଲା ଟୁ ଏ ବାଇ ପି। ବୁଝିପାରିଲେ କି? ଏଇଟା ଥିଲା ଇକ୍ୱେସନ୍ ୱାନ୍। ସେହିପରି ଇକ୍ୱେସନ୍ ଟୁ ଥିଲା 2x plus q minus 1 into d, 2b by q। ଠିକ୍ ଅଛି, ଏଇଟା ଥିଲା ଇକ୍ୱେସନ୍ ଟୁ। ଦୁଇଟିକୁ ବିୟୋଗ କଲେ ଆମେ କ'ଣ ପାଇଲେ? ଦେଖ, minus minus minus, 2x 2x କଟିଗଲା। ତେଣୁ ରହିଲା p minus 1 into d minus q minus 1 into d equal to 2a by p minus 2b by q। ବୁଝିପାରିଲେ? ଇମ୍ପ୍ଲାଏ that ଏଠି ପିଲା ଡି କମନ୍ ପଳେଇଲା, ତେବେ ରହିଲା ପି ମାଇନସ୍ ୱାନ୍, ଏଠି ହେଇଗଲା ମାଇନସ୍ କ୍ୟୁ ପ୍ଲସ୍ ୱାନ୍। ବନ୍ଧନୀ ଖୋଲିଗଲେ ଯେହେତୁ ମାଇନସ୍ ଅଛି, ଚିହ୍ନ ପରିବର୍ତ୍ତନ ହେଇଯିବ। ତେଣୁ ପିଲାମାନେ, ଏଠି ଟୁ କମନ୍ ନେଇ ଆସ। ରହିଲା ପିଲା କିଏ? A by p minus b by q। ଠିକ୍ ଅଛି। ବର୍ତ୍ତମାନ ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଗଲା। ତେଣୁ ରହିଲା ପିଲା କିଏ? D equal to 2 into a by p minus b by q by, ଦେଖ, ପି ମାଇନସ୍ କ୍ୟୁଟି ସେପଟକୁ ଗଲେ ହରଣ ହେଇଯିବ, ହେଲା ପି ମାଇନସ୍ କ୍ୟୁ। ବୁଝିପାରିଲେ କି? ଭଲ ଭାବରେ ବୁଝିପାରିଲେ? ଏପଟର ପି ମାଇନସ୍ କ୍ୟୁ ଥିଲା, ଯେତେବେଳେ ଡାହାଣ ପାର୍ଶ୍ୱକୁ ଗଲା, ଇଏ ହରଣ ହେଇଗଲା। ସେହିପରି ପିଲା, ସେହିପରି ଇକ୍ୱେସନ୍ ସେକେଣ୍ଡ I O third I କୁ ବିୟୋଗ କଲେ ଆମେ କ'ଣ ପାଇବା ପିଲା? ଦେଖ, d equal to 2 into b minus q minus c by r divided by q minus r। କିପରି ପିଲା ହେଲା, ଭଲ ଭାବରେ ଦେଖ। ଦେଖ ପିଲା, ଇକ୍ୱେସନ୍ I O second I କି ବିୟୋଗ କରିବାରୁ ରହୁଛି ପିଲା କିଏ? 2 into a by p minus b by q। ଠିକ୍ ଅଛି। ସେହିପରି ଯଦି ଇକ୍ୱେସନ୍ ସେକେଣ୍ଡ I O third ଆଇକୁ ବିୟୋଗ କରନ୍ତି, ତେବେ ଲବ ରହିବ କିଏ? 2 into b by q minus c by r। ବୁଝିପାରିଲେ କି? ତେବେ ହରରେ ପିଲା କିଏ ରହିବ? ଯଦି ଇକ୍ୱେସନ୍ I second ଆଇକି ବିୟୋଗ କରୁଛନ୍ତି, ହରରେ ରହୁଛି ପି ମାଇନସ୍ କ୍ୟୁ, ତେଣୁ ଏଠି ହର ରହିବ କ୍ୟୁ ମାଇନସ୍ ଆର୍। ବୁଝିପାରିଲେ କି? ହର ରହିଲା କ୍ୟୁ ମାଇନସ୍ ଆର୍। ଯଦି ପିଲା ନ ଜାଣିପାରିବ, ଦୁଇଟିକୁ ବିୟୋଗ କରି ଏଇଭଳି ଭାବେ ଦେଖିଲେ ଏତିକି ପିଲା ରହିବ। ତେଣୁ ପିଲାମାନେ, ଏଇଟା ହେଲା I V, ଏଇଟା ହେଲା ପିଲା ଭି। ବୁଝିପାରିଲେ କି? ଯେହେତୁ ଗୋଟିଏ ଏପିରେ ଏଇ ଦୁଇଟି ଡି, ତେଣୁ ପିଲା ଏ ଡି ଦୁଇଟା ସମାନ, ଅର୍ଥାତ୍ ପିଲା ଏଇ ମୂଲ୍ୟଟି ଦୁଇଟି ସମାନ। ତେଣୁ ଏଇ ଦୁଇଟିକୁ ସମାନ କରିଦେଲେ ଆମେ ସମାଧାନଟି ପାଇଯିବା। ତ ପିଲା ଆସ, ଇକ୍ୱେସନ୍ I V O ଭିରୁ କ'ଣ ପାଇଲେ? 2 into a by p minus b by q by p minus q equal to 2 into b by q minus c by r divided by q minus r। ବୁଝିପାରିଲେ କି? ଦେଖ ପିଲା, ଉଭୟ ପାର୍ଶ୍ୱରେ ଦୁଇ ଅଛି, କଟିଗଲା। ବର୍ତ୍ତମାନ ପିଲା କ'ଣ କରିବା? ବଜ୍ର ଗୁଣନ କରିଦେବା। ତାହେଲେ ଦେଖ, a by p minus b by q into ହେଲା q minus r equal to b by q minus c by r into p minus q। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, କ'ଣ କରିବା? ଗୁଣନ କରିବା। ତେଣୁ ଆସ, a by p into q minus r minus b by q into q minus r। ସେହିପରି ଏଠି ମଧ୍ୟ ଗୁଣିବା, b by q into p minus q minus c by r into p minus q। ବୁଝିପାରିଲେ ପିଲା? ବଣ୍ଟନ ନିୟମ ପ୍ରୟୋଗ କରି ଗୁଣନ କଲେ। ବର୍ତ୍ତମାନ ପିଲା ଦେଖ, ପ୍ରମାଣଟିକୁ ଲକ୍ଷ୍ୟ କର। ସବୁ ପଦଗୁଡ଼ିକୁ ଗୋଟିଏ ପାର୍ଶ୍ୱକୁ ଆଣିକି ଜିରୋ ସହିତ ସମାନ କରାହେଇଛି। ତେଣୁ ଡାହାଣ ପାର୍ଶ୍ୱରେ ଥିବା ପଦଗୁଡ଼ିକୁ ବାମ ପାର୍ଶ୍ୱକୁ ନେଇ ଆସିବା। ତେଣୁ ପିଲା କେତେ ହେଇଯିବ? A by p q minus r minus b by q q minus r। ଏଠି ପିଲା b by q p minus କ୍ୟୁକୁ ବାମ ପାର୍ଶ୍ୱକୁ ଆଣିଲେ ହେଇଯିବ minus b by q P minus Q। ଏଠି ପିଲା minus C R into P minus Q ଅଛି, ବାମ ପାର୍ଶ୍ୱକୁ ଆସିଲେ ପ୍ଲସ୍ ହେଇଯିବ, C by R into P minus Q equal to 0। Equal to କ'ଣ ହେଇଗଲା? ଜିରୋ। ତେଣୁ ପିଲାମାନେ ଦେଖ, A by P into Q minus R। ପିଲାମାନେ, ପ୍ରମାଣ ଦେଖ, ବି ବାଇ କ୍ୟୁ ଗୋଟିଏ ପଦ ଅଛି। ତେଣୁ ପିଲା, ଏଇ ଦୁଇଟି ପଦ ସମାନ ଅଛି, ବି ବାଇ କ୍ୟୁ। ବି ବାଇ କ୍ୟୁକୁ ଆମେ କମନ୍ ନେଇ ଆସିବା, ମାଇନସ୍ ବି ବାଇ କ୍ୟୁ। ତେଣୁ ଏ ପଦରେ କିଏ ରହିଲା? Q minus R. ଏ ପଦରେ ପିଲା କିଏ ରହିଲା? ପ୍ଲସ୍ ପି ମାଇନସ୍ କ୍ୟୁ। ଠିକ୍ ଅଛି, plus C by R into P minus Q equal to 0। ପିଲାମାନେ, ଏଇ ଜାଗାରେ ପିଲାମାନେ ଭୁଲ କରନ୍ତି, ତେଣୁ ଭଲ ଭାବରେ ଲକ୍ଷ୍ୟ କରିବ କିପରି ସମାଧାନ ହେଲା। Minus b by q common ଆସିଲା, ଏଠି ରହିଲା କ୍ୟୁ ମାଇନସ୍ ଆର୍, ଏଠି ହେଲା ପ୍ଲସ୍ ପି ମାଇନସ୍ କ୍ୟୁ। ବର୍ତ୍ତମାନ ଦେଖ, ପ୍ଲସ୍ କ୍ୟୁ ମାଇନସ୍ କ୍ୟୁ କଟିଗଲା, imply that A by P into Q minus R। ବର୍ତ୍ତମାନ ପିଲା ଦେଖ, ପ୍ରମାଣରେ ଆମକୁ ଦେଇଛି ପ୍ଲସ୍ ବି ବାଇ କ୍ୟୁ, ତେଣୁ ମାଇନସ୍ ବି ବାଇ କ୍ୟୁ ଅଛି, ଆମେ ଏକୁ ପ୍ଲସ୍ ବି ବାଇ କ୍ୟୁ କରିଦେବା। ପ୍ଲସ୍ ବି ବାଇ କ୍ୟୁ କରିଦେଲେ ଏଇ ବନ୍ଧନୀ ମଧ୍ୟରେ ଥିବା ଦୁଇଟି ରାଶି, ଯିଏ ପିଲା ମାଇନସ୍ ଅଛି ସେ ପ୍ଲସ୍ ହେଇଯିବ, ଯିଏ ପ୍ଲସ୍ ଅଛି ମାଇନସ୍ ହେଇଯିବ। ବୁଝିପାରିଲେ କି? ଯେହେତୁ ଆମେ ଏଠି ଗୋଟେ ମାଇନସ୍ କମନ୍ ଆଣିବାରୁ ମାଇନସ୍ ମାଇନସ୍ ହେଲା ପ୍ଲସ୍, ତେଣୁ ପିଲା ଆର୍ ମାଇନସ୍ ପି। ବୁଝିପାରିଲେ ପିଲା? ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଏଠି ମନେ ରଖିବ। Plus C by R equal to P by Q equal to 0। ପିଲାମାନେ ଦେଖ, ପ୍ରମାଣଟି ତୁମର ଏହା ଥିଲା, ତେଣୁ ହେଇଗଲା, ପ୍ରୁଭ୍ ହେଇଗଲା। ବୁଝିପାରିଲ? ତେଣୁ ପିଲାମାନେ, ଏଇଠି ଭଲ ଭାବରେ ମନେ ରଖିବ, ଯେହେତୁ ପ୍ରମାଣଟି ଦେଇଛି ଇକ୍ୱାଲ୍ ଟୁ ଜିରୋ, ତେଣୁ ସବୁ ପଦକୁ ବାମ ପାର୍ଶ୍ୱକୁ ନେଇ ଆସିବ। ଏବଂ ପିଲା, ବି ବାଇ କ୍ୟୁ ଗୋଟିଏ ପଦ ଦେଇଛି, ତେଣୁ ଏଠି ମାଇନସ୍ ବି ବାଇ କ୍ୟୁକୁ କମନ୍ ନେଇ ଆସିବ। କମନ୍ ନେଇ ଆସିଲେ ପ୍ଲସ୍ କ୍ୟୁ ମାଇନସ୍ କ୍ୟୁ କଟିଯିବ। ତାପରେ ପିଲା, ଯେହେତୁ ତୁମର ପ୍ରମାଣରେ ପ୍ଲସ୍ ଅଛି, ତେଣୁ ଏଠୁ ମାଇନସ୍ଟେ କମନ୍ ଆଣିଲେ ଏଟା ହେଇଯିବ ପ୍ଲସ୍। ତେଣୁ ଏଇ ବନ୍ଧନୀ ମଧ୍ୟରେ ଥିବା ଦୁଇଟି ରାଶି ମଧ୍ୟରୁ ଯିଏ ମାଇନସ୍ ଅଛି ସେ ହେଇଯିବ ପ୍ଲସ୍, ଯିଏ ପ୍ଲସ୍ ଅଛି ସେ ହେଇଯିବ ମାଇନସ୍। ତେଣୁ ପିଲା, ଆମେ ପ୍ରମାଣଟି ପାଇଗଲେ। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 27। କ୍ୱେଶ୍ଚନ୍ ନମ୍ବର 27 ପିଲା ଦେଖ, ଗୋଟିଏ ଏପିର ଟି ପି ପଦ ହେଉଛି କ୍ୟୁ ଏବଂ ଟି କ୍ୟୁ ପଦ ଇକ୍ୱାଲ୍ ଟୁ ପି ହେଲେ ପ୍ରମାଣ କର ଯେ ଟି ଏମ୍ ପଦଟି P plus Q minus M। ତେଣୁ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରମାଣ, ଭଲ ଭାବରେ ଦେଖ। କ୍ୱେଶ୍ଚନ୍ ନମ୍ବର 27, ଲେଟ୍ ଏପିର ପ୍ରଥମ ପଦ ଏ ଓ ସାଧାରଣ ଅନ୍ତର ଡି, ସାଧାରଣ ଅନ୍ତରଟି ଡି, ମାତ୍ର T P equal to Q, ଅର୍ଥାତ୍ ପି ତମ ପଦଟି କ୍ୟୁ। ତେଣୁ ପିଲା, ଟିପି ଯିଏ କିଏ? A plus P minus one into D equal to Q। ଏଇଟା ପିଲା ପି ତମ ପଦର ସୂତ୍ର। ଯେହେତୁ ପିଲା T n equal to A plus n minus one into D, ଏଇଟା ହେଲା ଇକ୍ୱେସନ୍ I. ସେହିପରି ଟି କ୍ୟୁ ଇକ୍ୱାଲ୍ ଟୁ ଅଛି ପିଲା P, imply that A plus Q minus one into D equal to ପିଲା କିଏ ହେଲା? ପି। ଏଇଟା ହେଲା ପିଲା ଇକ୍ୱେସନ୍ ସେକେଣ୍ଡ I. ବର୍ତ୍ତମାନ ପିଲା, I O second ଆଇକୁ ବିୟୋଗ କଲେ ଦେଖ, ଦ୍ୱିତୀୟ ସମୀକରଣର ଚିହ୍ନ ପରିବର୍ତ୍ତନ ହେଇଗଲା। ତେଣୁ ପିଲା ରହିଲା କିଏ? ପ୍ଲସ୍ ଏ ମାଇନସ୍ ଏ କଟିଗଲା, ତେଣୁ ହେଲା P minus one into D minus Q minus one into D equal to Q minus P। ଡାହାଣ ପାର୍ଶ୍ୱରେ ଅଛି କ୍ୟୁ, ଏଠି ପିଟା ଅଛି ପିଲା ମାଇନସ୍, ତେଣୁ ହେଲା ମାଇନସ୍ ପି। ଇମ୍ପ୍ଲାଏ that ଏଠି ପିଲା ଦୁଇଟି ପଦରୁ ଡି କମନ୍ ପଳେଇଗଲା, ତେଣୁ ହେଲା ପି ମାଇନସ୍ ୱାନ୍, ଏଠି ରହିଲା କିଏ? ମାଇନସ୍ କ୍ୟୁ ପ୍ଲସ୍ ୱାନ୍। ଯେହେତୁ ପିଲା ମାଇନସ୍ ଅଛି, ବନ୍ଧନୀ ଖୋଲିଗଲେ ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ, equal to Q minus P। ଠିକ୍ ଅଛି ପିଲା? ତେଣୁ ପିଲା ଦେଖ, ଏଠି ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଗଲା, ତେଣୁ ଡି ଇକ୍ୱାଲ୍ ଟୁ ଏଠି ପିଲା ପି ମାଇନସ୍ କ୍ୟୁ ଅଛି, ଏଠି ଦେଖ ଅଛି କ୍ୟୁ ମାଇନସ୍ ପି। ତେଣୁ ଡାହାଣ ପାର୍ଶ୍ୱରେ ଯଦି ମାଇନସ୍ଟା ଆମେ କମନ୍ ନେଇ ଆସିବା, ହେଇଯିବ P minus Q divided by ହେଇଗଲା ପି ମାଇନସ୍ କ୍ୟୁ। ତେଣୁ ପିଲାମାନେ, P minus Q P minus Q କଟିଗଲା, ରହିଲା ମାଇନସ୍ ୱାନ୍। ତେଣୁ ଡିର ମୂଲ୍ୟ କେତେ ହେଲା? ମାଇନସ୍ ୱାନ୍। ବର୍ତ୍ତମାନ ଡିର ମାନକୁ ଯେକୌଣସି ଗୋଟିଏ ଇକ୍ୱେସନ୍ରେ ପକାଇଦେଲେ ଆମେ ଏ ପାଇଯିବା। ଏ ପାଇଲା ପରେ ଆମେ ଟି ଏମ୍ ପଦଟି ପାଇପାରିବା। ତେଣୁ ପିଲା ଆସ, ଡିର ମାନକୁ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ, ବୁଝିପାରିଲେ କି? କାରଣ ପିଲା, ଦୁଇଟି ପଦ ଦେଇଛି, ଆଉ ଗୋଟିଏ ପଦ ମାଗିଛି। ତେଣୁ ଦୁଇଟି ପଦକୁ ସମୀକରଣରେ ପ୍ରକାଶ କରି ପ୍ରଥମେ ଡି ନିର୍ଣ୍ଣୟ କରିବା ଏବଂ ସେ ଡିର ମାନକୁ ଯେକୌଣସି ଗୋଟିଏ ସମୀକରଣରେ ପ୍ରୟୋଗ କରି ଆମେ ଏର ମାନ ନିର୍ଣ୍ଣୟ କରିବା। ଏ ଡି ପାଇଗଲେ ଆମେ ଅନ୍ୟ ପଦର ମାନ ପାଇପାରିବା, ଅର୍ଥାତ୍ ଟି ଏମ୍ ପଦଟି ନିର୍ଣ୍ଣୟ କରିପାରିବା। ତ ପିଲା ଆସ, ପ୍ରଥମ ସମୀକରଣଟି ଅଛି a plus p minus 1 into d equal to q, imply that a plus p minus 1 into d ଯେ କିଏ minus 1 equal to q, imply that a ବର୍ତ୍ତମାନ ମାଇନସ୍ ୱାନ୍କୁ ପ୍ଲସ୍ ପିରେ ଗୁଣିଲେ ହେଲା ମାଇନସ୍ ପି, ମାଇନସ୍ ୱାନ୍କୁ ମାଇନସ୍ ୱାନ୍ରେ ଗୁଣିଲେ ହେଲା plus 1 equal to q, imply that a minus PT ଡାହାଣ ପାର୍ଶ୍ୱକୁ ଗଲେ ହେଇଯିବ ପିଲା କ'ଣ? ପି। ଏପଟରେ ଅଛି ପ୍ଲସ୍ କ୍ୟୁ, ପ୍ଲସ୍ ୱାନ୍ଟା ଡାହାଣ ପାର୍ଶ୍ୱକୁ ଗଲେ ହେଇଯିବ ମାଇନସ୍ ୱାନ୍, ସରି ପିଲା, ମାଇନସ୍ ୱାନ୍। ବୁଝିପାରିଲେ କି? ତେବେ ଏର ମୂଲ୍ୟ ହେଲା p plus q minus 1 ଏବଂ ପିଲା ଡିର ମୂଲ୍ୟ କେତେ ହେଇଥିଲା? ମାଇନସ୍ ୱାନ୍। ତେବେ ପିଲା ଟି ଏମ୍ ଅର୍ଥାତ୍ ଏମ୍ ତମ ପଦ ଯେ ହେଲା a plus m minus 1 into d। ଠିକ୍ ଅଛି। ଇମ୍ପ୍ଲାଏ that ଏର ମୂଲ୍ୟ ପିଲା କିଏ? P plus q minus 1 plus m minus 1 into ଡିର ମୂଲ୍ୟ ପିଲା କେତେ? ମାଇନସ୍ ୱାନ୍। ବୁଝିପାରିଲେ କି? ଏଠାରେ ପିଲା ଏର ମୂଲ୍ୟ ପାଇଲା, ଏଠି ପିଲା ଡିର ମୂଲ୍ୟ ପାଇଲା। ତ ପିଲା ସମାଧାନ କରିଦିଅ। P plus q minus 1, minus 1 plus ଏମ୍କୁ ଗୁଣିଲେ ହେଲା minus m, minus 1 minus 1 ଗୁଣିଲେ ହେଲା ପିଲା ପ୍ଲସ୍ ୱାନ୍। ଏଠି ଦେଖ, ପ୍ଲସ୍ ୱାନ୍, ଏଠି ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଗଲା। ତ ପିଲା ରହିଲା କେତେ? P plus q minus m। ପିଲାମାନେ, ଦେଇଥିଲା ପ୍ରମାଣ କର ଯେ ଟି ଏମ୍ ପଦ p plus q minus m। ପ୍ରମାଣ ହେଇଗଲା ପିଲା, ପ୍ରୁଭ୍ ହେଇଗଲା। ଭଲ ଭାବରେ ପିଲା ବୁଝିପାରିଲ? ଭେରି ଇମ୍ପୋର୍ଟାଣ୍ଟ। ଯେଉଁଠାରେ ଦୁଇଟି ପଦ ଦେଇଥିବ, ତୃତୀୟ ପଦ ନିର୍ଣ୍ଣୟ କରିବା ପାଇଁ କହିଥିବ, ସେଠାରେ ଦୁଇଟି ପଦରୁ ଆମେ ଦୁଇଟି ସମୀକରଣ ନିର୍ଣ୍ଣୟ କରି ଦୁଇଟି ପଦକୁ ବିୟୋଗ କରିଦେଲେ ଆମେ ଡି ପାଇଯିବା ଏବଂ ସେ ଡିର ମାନକୁ ଗୋଟିଏ ସମୀକରଣରେ ପ୍ରୟୋଗ କଲେ ଆମେ ଏ ପାଇଯିବା। ଏ ଡି ପାଇବା ପରେ ତୃତୀୟ ପଦଟି ଆମେ ନିର୍ଣ୍ଣୟ କରିବା। ତେଣୁ ପିଲା, ସେଇ ଅନୁସାରେ ଆମେ ଟି ଏମ୍ଟି ନିର୍ଣ୍ଣୟ କଲେ। ବର୍ତ୍ତମାନ ଆସ ଶେଷ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 28। ବହୁତ ଇମ୍ପୋର୍ଟାଣ୍ଟ ପିଲା, ସମ୍ପୂର୍ଣ୍ଣ ଭାବରେ ଦେଖ। ଯଦି ପିଲା ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏ ପିଲା ଆସ କ୍ୱେଶ୍ଚନ୍ ନମ୍ବର 28। କ୍ୱେଶ୍ଚନ୍ ନମ୍ବର 28 ପିଲା ଦେଖ, କୌଣସି ଏପିର S m equal to n, S n equal to m ହେଲେ ପ୍ରମାଣ କର ଯେ S m plus n equal to minus m plus n। ବୁଝିପାରିଲେ କି? ଭଲ ଭାବରେ ସମାଧାନଟିକୁ ଲକ୍ଷ୍ୟ କର, ଯାହାଫଳରେ କି ତୁମେ ପାଠଟି ନିଶ୍ଚିତ ବୁଝିପାରିବ। ତ ପିଲା ଆସ ସମାଧାନ କରିବା। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 28। ଲେଟ୍ ଏପିର ପ୍ରଥମ ପଦ ଏ ଓ ସାଧାରଣ ଅନ୍ତର ଇକ୍ୱାଲ୍ ଟୁ ଡି। ମାତ୍ର ଦତ୍ତ କ'ଣ ଅଛି? S m equal to n। ଏଥିରୁ ସୂଚଉଛି ଏସ୍ ଏମ୍ ପ୍ଲାକ୍ ଯେ କିଏ? M by 2 into 2a plus m minus 1 into d equal to n। ବୁଝିପାରିଲେ କି? ଏହା ହେଲା ଏସ୍ ଏମ୍ର ସୂତ୍ର। ବର୍ତ୍ତମାନ ପିଲା ଏମ୍ ବାଇ ଟୁଟିକୁ ଗୁଣି ଦିଅ। M by 2 into 2a plus m by 2 into m minus 1 into d equal to n। ବୁଝିପାରିଲେ କି? ତେଣୁ ପିଲା ସମାଧାନ କର। ଦୁଇ ଦୁଇ କଟିଗଲା, ରହିଲା ଏମ୍ ଏ ପ୍ଲସ୍ ଏମ୍କୁ ଏମ୍ରେ ଗୁଣିଲେ ହେଲା ଏମ୍ ସ୍କୋୟାର, ଏମ୍କୁ ମାଇନସ୍ ୱାନ୍ରେ ଗୁଣିଲେ ହେଲା minus m into d by 2 equal to ହେଲା ଏନ୍। ଏଇଟା ପିଲା ହେଲା ଇକ୍ୱେସନ୍ I. ବୁଝିପାରିଲେ କି? ଭେରି ଇମ୍ପୋର୍ଟାଣ୍ଟ। ଏମ୍ ବାଇ ଟୁକୁ ଏଇ ଦୁଇଟି ପଦରେ ଗୁଣିଦେବା। ପୁନଶ୍ଚ Sn equal to m imply that n by 2, Sn ଯେ ପିଲା କେତେ? N by 2 into 2a plus n minus 1 into d equal to m। ବୁଝିପାରିଲେ ପିଲା? ସେହିପରି n by 2କୁ 2 ରେ ଗୁଣି ଦିଅ ଆଉ n minus 1 into d ରେ ଗୁଣି ଦିଅ। N by 2 into 2a plus n by 2 into n minus 1 into d equal to m। ବୁଝିପାରିଲେ? ଇମ୍ପ୍ଲାଏ that 2 2 କଟିଗଲା, ତାହେଲେ ରହିଲା ଏନ୍ ଏ ପ୍ଲସ୍ ଏନ୍କୁ ଏନ୍ରେ ଗୁଣି ଦେଲେ ହେଲା ଏନ୍ ସ୍କୋୟାର, ମାଇନସ୍ ଏନ୍କୁ ମାଇନସ୍ ୱାନ୍ରେ ଗୁଣିଲେ ହେଲା n into d by two equal to ହେଲା ଏମ୍। ଏଇଟା ହେଲା ପିଲା ଇକ୍ୱେସନ୍ ସେକେଣ୍ଡ I. ବୁଝିପାରିଲେ କି? ଏ ଦୁଇଟି ଇକ୍ୱେସନ୍କୁ ବିୟୋଗ କର। ଇକ୍ୱେସନ୍ I O second ଆଇକୁ ବିୟୋଗ କଲେ, ବିୟୋଗ କର ପିଲା। ଇକ୍ୱେସନ୍ I ଅଛି ପିଲା m a plus m square minus m into d by two equal to n। ସେହିପରି ଇକ୍ୱେସନ୍ ସେକେଣ୍ଡ I ଅଛି n a plus n square minus n into d by two equal to m। ଠିକ୍ ଅଛି, ବିୟୋଗ କରିବା। ବର୍ତ୍ତମାନ ପିଲା ଦେଖ, ମାଇନସ୍ ମାଇନସ୍ ଇଏ ହେଲା ମାଇନସ୍। ତେଣୁ ପିଲା ପ୍ରଥମେ କିଏ ରହିଲା? M a minus n a, ବୁଝିପାରିଲେ କି? ପ୍ଲସ୍ ଏଠି ପିଲା କିଏ ରହିଲା? M square minus m into d by two minus n square minus n into d by two। ଡାହାଣ ପାର୍ଶ୍ୱରେ କିଏ ରହିଲା? N minus M. ବୁଝିପାରିଲେ ପିଲା? ବିୟୋଗ କରିଦେଲେ। ବର୍ତ୍ତମାନ ପିଲା ଏଇ ଦୁଇଟି ପଦରେ ସାଧାରଣ କିଏ ଅଛି? ଏ। ଏ କମନ୍ ନେଇ ଆସ। ଏ ଇଣ୍ଟୁ ରହିଲା ଏମ୍ ମାଇନସ୍ ଏନ୍ ପ୍ଲସ୍ ଏଠି ପିଲା ସାଧାରଣ କିଏ ଅଛି? D by two। D by two common ନେଇ ଆସ। ତେଣୁ ରହିଲା କିଏ? ଏମ୍ ସ୍କୋୟାର ମାଇନସ୍ ଏମ୍। ଏଠି ହେଲା ପିଲା minus n square, minus minus plus n। ଠିକ୍ ଅଛି, ଏଠି ରହିଲା ଏନ୍ ମାଇନସ୍ ଏମ୍। ବୁଝିପାରିଲେ ପିଲା? ଭଲ ଭାବରେ ସମାଧାନଟିକୁ ଦେଖ। ବର୍ତ୍ତମାନ ପିଲା ଏଠି ଅଛି a into m minus n plus d by two। ଏଠି ପିଲା ଏମ୍ ସ୍କୋୟାର ପାଖକୁ ଏନ୍ ସ୍କୋୟାର ନେଇ ଆସ, ମାଇନସ୍ ଏମ୍ ପ୍ଲସ୍ ଏନ୍। ବୁଝିପାରିଲେ କି? ଏନ୍ ମାଇନସ୍ ଏମ୍। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, a into m minus n, ବର୍ତ୍ତମାନ ଅଛି ପ୍ଲସ୍ ଡି ବାଇ ଟୁ। ଏଠି ପିଲା ଦେଖ, a square minus b square ସୂତ୍ର କିଏ ହେଲା? M plus n into m minus n। ବୁଝିପାରିଲେ କି? ଏଠି ପିଲା ମାଇନସ୍ ଏମ୍ ପ୍ଲସ୍ ଏନ୍ ଅଛି। ଏଠି ପିଲା ଯଦି ଆମେ ମାଇନସ୍ କମନ୍ ନେଇ ଆସିବା, ରହିବ କିଏ? ରହିବ ଏମ୍ ମାଇନସ୍ ଏନ୍। ବୁଝିପାରିଲେ କି? ମାଇନସ୍ କମନ୍ ନେଇ ଆସିଲେ ଏଠି ଚିହ୍ନ ପରିବର୍ତ୍ତନ ହେଇଯିବ। ଠିକ୍ ଅଛି ପିଲା? ତାହେଲେ ରହିଲା ପିଲା କିଏ? ଏଠି ରହିଲା ଏନ୍ ମାଇନସ୍ ଏମ୍। ବୁଝିପାରୁଛ କି? ତେଣୁ ଇମ୍ପ୍ଲାଏ that ବର୍ତ୍ତମାନ ପିଲା a into m minus n plus ଏଠି ପିଲା ଦେଖ, ଏଇ ଦୁଇଟି ପଦରେ କମନ୍ କିଏ ଅଛି? ଏମ୍ ମାଇନସ୍ ଏନ୍। ଏଠି ଅଛି ଏମ୍ ମାଇନସ୍ ଏନ୍, ଏଠି ଅଛି ଏମ୍ ମାଇନସ୍ ଏନ୍। ତେଣୁ ପିଲା ଏମ୍ ମାଇନସ୍ ଏନ୍ କମନ୍ ନେଇ ଆସ, ଏମ୍ ମାଇନସ୍ ଏନ୍। ତେବେ ପିଲା ଏଠି ରହିଲା କିଏ ଏ ପଦରେ? ଏ ପଦରେ ରହିଲା ଏମ୍ ପ୍ଲସ୍ ଏନ୍। ଏଠି ପିଲା ଏମ୍ ମାଇନସ୍ ଏନ୍ କମନ୍ ପଳେଇ ଆସିଛି, ତେଣୁ ରହିଲା କିଏ? ମାଇନସ୍ ୱାନ୍। ଏଠାରେ ପିଲା ଡି ବାଇ ଟୁ ଏଇ ପଦମାନଙ୍କର ଗୁଣନ ହେଇଛି, ତେଣୁ ଗୁଣ ଦେଲେ ଡି ବାଇ ଟୁ। ବୁଝିପାରିଲେ କି? ଇକ୍ୱାଲ୍ ଟୁ ଏଠି ପିଲା ଆମେ କମନ୍ ନେଇ ଆସିବା ମାଇନସ୍, ତେଣୁ ହେଇଯିବ ଏମ୍ ମାଇନସ୍ ଏନ୍। ଏଠି ଥିଲା ଏନ୍ ମାଇନସ୍ ଏମ୍, କମନ୍ ନେଇ ଆସିଲେ ଏମ୍ ମାଇନସ୍ ଏନ୍। କାରଣ ପିଲା ଦେଖ, ଏପଟ ପାର୍ଶ୍ୱରେ ଏମ୍ ମାଇନସ୍ ଏନ୍ ବାହାରୁଛି, ତେଣୁ ପିଲା ଆମେ ଏଟାକୁ ଏମ୍ ମାଇନସ୍ ଏନ୍ ରୂପରେ ସଜେଇ ଦେଲେ। ବର୍ତ୍ତମାନ ପିଲା ଦେଖ, ଏଇ ଦୁଇଟି ପଦରେ ସାଧାରଣ କିଏ ରହିଲା? ସାଧାରଣ ରହିଲା ଏମ୍ ମାଇନସ୍ ଏନ୍। ତେଣୁ ଏମ୍ ମାଇନସ୍ ଏନ୍କୁ କମନ୍ ନେଇ ଆସ। ତେଣୁ ପ୍ରଥମ ପଦରୁ କିଏ ରହିଲା? ଏ ପ୍ଲସ୍ ଦ୍ୱିତୀୟ ପଦରେ କିଏ ରହିଲା? M plus n minus one into d by two। ବୁଝିପାରିଲେ? ତେଣୁ ଏପଟରେ ଅଛି ମାଇନସ୍ ଏମ୍ ମାଇନସ୍ ଏନ୍। ଠିକ୍ ଅଛି। ବର୍ତ୍ତମାନ ପିଲା ବାମ ପାର୍ଶ୍ୱରେ ଦେଖ, ଏମ୍ ମାଇନସ୍ ଏନ୍ଟି ଏଇ ପଦରେ ଗୁଣନ ହେଇଛି, ସେପଟକୁ ଗଲେ ହରଣ ହେଇଯିବ। ତେଣୁ ପିଲାମାନେ ଏଠି ହେଲା a plus m plus n minus one into d by two, ଏପଟରେ ହେଲା minus m minus n by m minus n। ବୁଝିପାରିଲେ କି? ତେଣୁ ପିଲାମାନେ ଏପଟରେ m minus n, m minus n କଟିଗଲା, ରହିଲା ମାଇନସ୍ ୱାନ୍। ବର୍ତ୍ତମାନ ପିଲା ଏପଟରେ ଲସାଗୁ ନେଇ ଆସ। ଲସାଗୁ ଆସିଲେ ଦୁଇ। ବର୍ତ୍ତମାନ କେତେ ହେବ? Two a plus m plus n minus one into d equal to minus one, imply that 2a plus m plus n minus 1 into d equal to କେତେ ହେଇଗଲା? ମାଇନସ୍ ଟୁ। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲେ? ବର୍ତ୍ତମାନ ଦୁଇଟି ଯାଇକି ମାଇନସ୍ ୱାନ୍ରେ ଗୁଣନ ହେଇଗଲା, ତେଣୁ ହେଇଗଲା ମାଇନସ୍ ଟୁ। ତେଣୁ ପିଲାମାନେ 2a plus m plus n minus one into d ଯେ ହେଲା ମାଇନସ୍ ଟୁ। ମାତ୍ର ଆମକୁ ପ୍ରମାଣ କରିବାକୁ ଦେଇଛି ଏସ୍ ଏମ୍ ପ୍ଲସ୍ ଏନ୍। ତେଣୁ ଏସ୍ ଏମ୍ ପ୍ଲସ୍ ଏନ୍ର ସୂତ୍ର କ'ଣ ପିଲା? M plus n by two into two a plus n minus one, n ଜାଗାରେ ଅଛି m plus n, m plus n minus one into d। ଠିକ୍ ଅଛି ପିଲା? ତେଣୁ ପିଲା ଦେଖ, M plus n by two। ବର୍ତ୍ତମାନ ପିଲା, ୟାର ମୂଲ୍ୟ ଯିଏ କେତେ? ୟାର ମୂଲ୍ୟ ଆମେ ବାହାର କରୁଛନ୍ତି -2। ତେଣୁ ଗୁଣି ଦିଅ -2। ବର୍ତ୍ତମାନ ପିଲା କଟିଗଲା, ଏଠି ରହିଲା କିଏ? ମାଇନସ୍ ରହିଲା କେବଳ, -1। ତେଣୁ ପିଲାମାନେ, ମାଇନସ୍ ଏମ୍ ପ୍ଲସ୍ ଏନ୍। ବୁଝିପାରିଲେ କି? ମାଇନସ୍ଟି ଗୁଣି ଦେଲେ କ'ଣ ହେଇଯିବ? Minus M plus N. ଏଇଟା ପିଲା ଥିଲା କ'ଣ? RHS। ଭଲ ଭାବରେ ବୁଝିପାରିଲ? ତେଣୁ ପିଲାମାନେ, ପ୍ରଥମେ ଏସ୍ ଏମ୍ ଦେଇଛି ଏନ୍, ଏହାକୁ ସମୀକରଣରେ ପ୍ରକାଶ କଲେ। ପୁଣି ଏସ୍ ଏନ୍ ଦେଇଛି ଏମ୍, ଏହାକୁ ସମୀକରଣରେ ପ୍ରକାଶ କଲେ। ଦୁଇଟି ସମୀକରଣକୁ ବିୟୋଗ କରିଦେଲେ ଆମେ ପାଇଲେ। ଭେରି ଇମ୍ପୋର୍ଟାଣ୍ଟ, ସମୀକରଣ ଯେତେବେଳେ ବିୟୋଗ କରିବ, ସବୁବେଳେ ମନେ ରଖ, କମନ୍ ଫ୍ୟାକ୍ଟର ଆଣିବ। କମନ୍ ଫ୍ୟାକ୍ଟର ଆଣି ସମାଧାନ କଲେ ଆମେ ସମାଧାନ ପାଇପାରିବା। ବୁଝିପାରିଲେ କି? ଆଉ ଏଠି ପିଲା ଦେଖ, m square minus n square ଅଛି, ଏକୁ ପାଖକୁ ଆଣିକି a square minus b square ସୂତ୍ର ପକାଇଲେ, ତାପରେ ପିଲା କମନ୍ ଫ୍ୟାକ୍ଟର ଆଣିଲେ ଆମର ସମାଧାନ ହେଇଯିବ। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଠି ଶେଷ କରିବା। 3 ଏର ସମସ୍ତ କୋଶ୍ଚେନ୍ର ସମାଧାନ ଆମେ କରିଦେଇଛନ୍ତି। ଯେଉଁ ପିଲାମାନେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନା, ନିଶ୍ଚିତ ଭାବରେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନେବ। ଏହା ସହିତ ପିଲା, ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଏବଂ ପିଲା, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇ ଦେବ। ଏହା ସହିତ ପିଲା, ପାଠପଢ଼ା କିପରି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତେଣୁ ଆଜିର ଭିଡ଼ିଓ ଶେଷ କରିବା। ଜୟ ଜଗନ୍ନାଥ। ଏବେ ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।